ଆଉ ଏଇ ମୁକ୍ତି ମୋର୍ଚ୍ଚା, ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ। ଆଉ ବାସ୍ତବରେ ଏଇ ଆମର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆଜିର ଦିନରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଆପଣମାନେ ଦେଖୁଛନ୍। ଗୋଟେ ଜାଗାରେ ଯଦି ଛୋଟ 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 ପ୍ରାର୍ଥନା କରୁଛୁ, ଆମର ଘରେ ଯଦି ଆମେ କେନ୍ସି ଜନ୍ମଦିନ ବି ମାନୁଛୁ, ଆର୍ ସେ ଜାଗାରେ ଯଦି ପ୍ରାର୍ଥନା ହେଉଛି ବୋଲେ ବି ସେନ କେତେ ଜଣ ଦୁର୍ବୃତ୍ତ ପହଞ୍ଚିକରି ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍, ଧର୍ମାନ୍ତୀକରଣ କରୁଛନ୍ ବୋଲି କହୁଛନ୍। ସେଟାର ଯଦି ପ୍ରମାଣ ରଖିଛନ୍, ସେମାନେ ପ୍ରଶାସନିକ ଭାବରେ ଆମର ପ୍ରତି ଲଢ଼େଇ କରିପାରତେ। କିନ୍ତୁ ଦୁଃଖର କଥା ଏଇଟା ଯେ ଆମର ଯେନ୍ ରାଇଟ୍ ଟୁ ଫ୍ରିଡମ୍ ଅଛି, ଆମେ ଯେନ୍ ମାନେ ଏଇ ଦେଶରେ ସାମ୍ବିଧାନିକ ଅଧିକାର ପାଇଛୁ ଯେ ଆମର ଅଧିକାର ହେଉଛି ଯେ ଆମେ ସ୍ୱତନ୍ତ୍ର ଭାବରେ ଆମର ଧର୍ମକେ ଆମେ ପ୍ରାକ୍ଟିସ୍ କରିପାରମୁ। ଆଉ ସେଥିଲାଗି ଆମର ଯେନ୍ ସ୍ୱାଧୀନତା ଆମକୁ ଦେଇଛନ୍ ଆମର ଦେଶ, ଯେନ୍ ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଯେନ୍ ସମ୍ବିଧାନ ଆମେ ପାଇଛୁ, ସେଥିଲାଗି ଆମେ ଗର୍ବିତ। କିନ୍ତୁ ଦୁଃଖର ବିଷୟ ଯେ ଏଇ ସମ୍ବିଧାନକୁ ଉଲ୍ଲଂଘନ କରିକିରି ଆମର ଏଇ ଯେଉଁ ଆମେ ଅଳ୍ପ ବା ମାଇନରିଟି ଭାବରେ ଯେନ୍ମାନେ ଅଛୁ, ସେମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ଅନ୍ୟାୟ ହେଇଛେ, ସେଥିଲାଗି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ଖ୍ରୀଷ୍ଟିଆନ ମୁକ୍ତି ମୋର୍ଚ୍ଚାର ପ୍ରୟାସରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଏହାର ଦାବିପତ୍ର ଆମମାନଙ୍କର କଲେକ୍ଟରଙ୍କ ଦ୍ୱାରା ଆମମାନଙ୍କର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଦେବା ଲାଗି ଆଜି ଇନ ଏକତ୍ରୀକରଣ ହେଇଛୁ।
ସମସ୍ତଙ୍କୁ ପ୍ରେରିତର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଖ୍ରୀଷ୍ଟିଆନ ରାଲି ଆପଣମାନେ ଦେଖିଲେ, ଏହି ରାଲି ହେଉଛି ଆମ ଓଡ଼ିଶାର ବରଗଡ଼ ଜିଲ୍ଲାର ଅଟେ, ଯେଉଁଠାରେ କି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ସଦସ୍ୟ ଜଣକ କ'ଣ କହୁଥିଲେ, ତାହା ଆପଣମାନେ ଭଲ ଭାବରେ ଶୁଣିପାରିଲେ। ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ତାଡ଼ନାକୁ ନେଇ ଜିଲ୍ଲା କଲେକ୍ଟରଙ୍କ ସାମ୍ନାରେ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଜ୍ଞାପନ ପ୍ରଦାନ କରିଥିଲେ କଲେକ୍ଟରଙ୍କୁ। ଆଉ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଅନେକ ଲୋକମାନେ ଏହି ଖ୍ରୀଷ୍ଟିଆନ ରାଲିରେ ଯୋଗଦାନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ କଲେକ୍ଟରଙ୍କ ପାଖରେ ସେମାନେ ଘେରାଉ କରିଥିଲେ ଆଉ ସେମାନେ ନ୍ୟାୟ ପାଇଁ ଦାବି କରିଥିଲେ। ଯେହେତୁ ଖ୍ରୀଷ୍ଟିଆନମାନଙ୍କ ସହିତ ବହୁତ ଅନ୍ୟାୟ ଅତ୍ୟାଚାର ହେବାରେ ଆଜି ଦିନମାନଙ୍କ ମଧ୍ୟରେ ଲାଗିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଓଡ଼ିଶାର ତଥା ଅନ୍ୟାନ୍ୟ ରାଜ୍ୟରେ ଖ୍ରୀଷ୍ଟିଆନ ତାଡ଼ନା ଦିନ ପ୍ରତିଦିନ ବଢ଼ିବାର ଦେଖୁଅଛୁ। ଆଉ ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ପ୍ରତ୍ୟେକ ଲୋକମାନଙ୍କର ରହିବା ପାଇଁ ଅଧିକାର ଅଛି। କିନ୍ତୁ କିଛି ଅଳ୍ପ ସଂଖ୍ୟକ ଅସାମାଜିକ ତତ୍ତ୍ୱର ଲୋକମାନେ ବିଶୃଙ୍ଖଳା ସୃଷ୍ଟି କରିବା ସକାଶେ ଆଜି ଅନେକ ଏହି ପ୍ରକାର ମାଇନରିଟି ଲୋକମାନେ ଅତ୍ୟାଚାରର ସମ୍ମୁଖୀନ ହେଉଅଛନ୍ତି। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦିଆଯାଉଅଛି। କିନ୍ତୁ ଆମେ କୌଣସି ଖ୍ରୀଷ୍ଟିଆନ କାହାର ଧର୍ମାନ୍ତୀକରଣ କରୁନାହୁଁ, ବରଂ କ୍ରୁଶରେ ଦେଖେଇଦେବା ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଆମେ ପ୍ରଚାର କରୁଅଛୁ ଯେ ପ୍ରଭୁ ସେଠାରେ କଲେକ୍ଟର ମହୋଦୟଙ୍କ ସମ୍ମୁଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ରାଲି କରିଅଛୁ ସତ, କିନ୍ତୁ ଆମେମାନେ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ଆଉ ଖ୍ରୀଷ୍ଟ ବିରୋଧୀଙ୍କ ଅନ୍ତରରେ ପରମେଶ୍ୱର ଯେ ପ୍ରକାରେ କାର୍ଯ୍ୟ କରନ୍ତି ଆଉ ସେମାନେ ଯେ ପ୍ରକାରେ ନମ୍ର ହୋଇ ସେହି ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମେ ତାଡ଼ିତ ହୋଇଥିବା ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ, ପ୍ରଭୁଙ୍କର ଦାସ ଏବଂ ଦାସୀମାନଙ୍କୁ ସ୍ମରଣ କରିବା ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନେ ପ୍ରଭୁଙ୍କ ପାଇଁ ଆହୁରି ଆଗକୁ ବଢ଼ିପାରିବେ ଆଉ କୌଣସି ଭୟଭୀତ ହେବେ ନାହିଁ। ଏଥିପାଇଁ ଆମେମାନେ ପ୍ରାର୍ଥନା କରିବା। ଆମେ ଜାଣିଅଛୁ, ଯେଉଁ ଜାଗାରେ ତାଡ଼ନା ହେଇଅଛି, ସେଠାରେ ପ୍ରଭୁଙ୍କର କାର୍ଯ୍ୟ ବଢ଼ିଅଛି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାରେ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ଼।